ମେଡ଼ିସିନ ଆୟୁଷ୍ମାନ ଭାରତ ଦୁଲାଦେଇ ଫାଉଣ୍ଡେସନ, ସେଇଠିରୁ ଆମକୁ ସର୍ଭେ କରିବା ପାଇଁ ଦେଇଛନ୍ତି ମେଡ଼ିସିନ। ହେଲେ ସର୍ଭେ କରିକି ଜିପିରେ ଦୁଇ ଜଣଙ୍କୁ ଦେଇଛନ୍ତି ସର୍ଭେ କରିବା ପାଇଁ। ଆମର ଦେଇଛନ୍ତି ସେ ସୁରେଶ ପଣ୍ଡା ସାର୍, ତାଙ୍କେ ବର୍ତ୍ତମାନ ରହିବେ ମାଲକାନଗିରି ରହିବେ ତାଙ୍କେ ସାର୍। ହେଲେ ଆମେ କେମିତି ଜାଣିଲେ କାମଟା ବୋଲେ, ଆମର କୋଅର୍ଡ଼ିନେଟର ଗୋଟେ ଜଣେଇଲେ, ତାଙ୍କର କୋଅର୍ଡ଼ିନେଟର ଅଛନ୍ତି। ସେ କୋଅର୍ଡ଼ିନେଟର କହିଲେ କି ତାଙ୍କେ ବୁଝେଇଲେ ଏ କାମ କେମିତି ଚାଲିବାଟା, ଏଟା କେମିତି ସବୁ ଆମକୁ ବୁଝେଇଲେ। ସେ ଅନୁସାରେ ଏ କାମଟା ଠିକ୍ ଚାଲିବ ବୋଲି ଆମେ ବି ବିଶ୍ୱାସ କଲୁ। ବିଶ୍ୱାସ କରି ଏ କାମଟା ବି ଆମେ ହଁ ଆମେ କରିବୁ, ସର୍ଭେ କରିବୁ କହିଲେ ଆମେ ସର୍ଭେ କଲୁ। 2-3 ମାସ ସର୍ଭେ କଲୁ, ସେ ପଇସା ବି ଦେଲେନି। ସାର୍ଟିଫିକେଟ୍ ବିଷୟରେ ସାର୍ଟିଫିକେଟ୍ ପାଇଁ ବି ନେଇଛନ୍ତି। କିଡ଼ନୀ, ଲିଭର୍ ପାଇଁ, ଯାହା କୌଣସି ରୋଗ, ମଣିଷ ଯେ ପ୍ରକାର ରୋଗ ଥିବ ସେ ସବୁ ପ୍ରକାର ପାଇଁ ମେଡ଼ିସିନ ହେବ। ଆମେ ଯଦି ଏ ନାଁରେ ଯଦି ସର୍ଭେ କରିବୁ, ତାଙ୍କ ନାଁରେ ଏକା ଆସିବ ଗଲେ, ମାନେ ତାଙ୍କ ନାଁରେ ଆସିନି ମେଡ଼ିସିନ। ତାପରେ ମେଡ଼ିସିନ 15 ଦିନ ଗୋଟେ ମାସଟି ସର୍ଭେ କଲୁ, ତାପରେ ମେଡ଼ିସିନ ଆସିଲା। ମେଡ଼ିସିନ ଆସିଲେ ଆମେ ତ ମେଡ଼ିସିନ କାହାର କାହାର ସର୍ଭେ କରୁ, ପଇସା ବି ପାଇଲୁନି। ସାର୍ଟିଫିକେଟ୍ ଦେଇଛୁ, କିଏ କିଏ 2 ମାସ, 3 ମାସ, 4 ମାସ ସର୍ଭେ କରିଛନ୍ତି, ତାଙ୍କ ସେ ସାଲାରୀ ପଇସା ଦେଇନାହାନ୍ତି। ଆରେ ନିଜ ପଇସା ବାନ୍ଧିଛୁ, ସେ ପଇସା ବି ଦେଇନାହାନ୍ତି। ଆମକୁ ନ୍ୟାୟ ଦରକାର, ଆମକୁ ପଇସା ଏକା ଦରକାର। ଆମର ବହୁତ ଗରିବ ଲୋକ ନା, ଆମକୁ ପଇସା ଦେଇଛୁ, 5,000 ଦେଇଛୁ, 20,000 ଦେଇଛୁ, 16,000 ଦେଇଛୁ। ସାର୍ଟିଫିକେଟ୍ 16,000 ପାଇଁ ବି ଦେଇଛୁ ଆମେ। ସାର୍ଟିଫିକେଟ୍ ପାଇଁ ସେ ପଇସା ବି ଆମକୁ ଦରକାର।
ଡେଟ୍ରେ ଆମର ଆଇନର ଆଶ୍ରୟ ଛଡ଼ା ଆଉ କୌଣସି ଚାରା ନାହିଁ, କାହିଁକିନା ଆମେ ବହୁତ ବଡ଼ ଗୋଟେ ସ୍କାମ୍, ଯେଉଁଟାକି ଆମେ ଠକାମିର ଶିକାର ହେଇଛୁ। ଏଠାରେ ଯେଉଁ ମାଲକାନଗିରି ବୋଲି ଗୋଟେ ଏକ ଭଡ଼ା ଘରେ, ଏଠି ଆପଣଙ୍କର HDFC bank ପଛପଟେ ସେ ଗୋଟେ ଘର କରିକି ଭଡ଼ାରେ ଥିଲା, ଯିଏକି ଦୁଲାଦେଇ ଫାଉଣ୍ଡେସନ ନାମରେ ଗୋଟେ ସଂସ୍ଥା କମ୍ପାନୀ ଖୋଲିଥିଲା, ଯିଏକି ଏଠାର ଅଗଣିତ ବେକାର ଯୁବକ ଯୁବତୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶୋଷଣର ଶିକାର ମଧ୍ୟ କରିବାର ଆମ ପାଖରେ ପ୍ରମାଣ ବର୍ତ୍ତମାନ ବହୁତ ଅଛି। ଏବଂ ସେ ଭିତରୁ ଆମେ ତ ଜାଣିନଥିଲୁ, କିନ୍ତୁ ଆମ ସହିତ ଥରେ ଦେଖା ହେଲା ପରେ ସେ TPSODLରେ ନିଯୁକ୍ତି ଦେବ ବୋଲି କହିକି ଆମଠୁ 40,000 ଟଙ୍କା ନେଇଥିଲା। ଏଯାବତ୍ ଆଜକୁ 7 ମାସ ବିତିଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ସେ ଆମ ସହିତ ନା ଫୋନ୍ରେ କଥା ହେଉଛି, ଫୋନ୍ କଲେ କାଟି ଦେଉଛି, ସୁଇଚ୍ ଅଫ୍ କରିଦେଉଛି, ଆଉ ଫୋନ୍ not ରିଚେବୁଲ୍ରେ ରଖୁଛି। ପଚାରିଲେ କହୁଛି ଚାର୍ଜ ନାହିଁ, ଏ ନାହିଁ, ଦୁନିଆ ପ୍ରକାର ସେ ମାନେ ଯେଉଁଟା ଆମକୁ ଆଳ ଦେଖାଉଛି। ଏବଂ ଆମେ ବହୁତ ଥର ସାମ୍ନାସାମ୍ନି ଦେଖା କରିବା ପାଇଁ ଆସିଥିଲୁ। ସେ ଦୁର୍ଗା ପୂଜା ଭିତରେ ମଧ୍ୟ ପଇସା ଆମକୁ ରିଟର୍ଣ୍ଣ କରିବ କହିଥିଲା, ଯେଉଁଟାକି ଆମେ 40,000 ଟଙ୍କା ଦେଇଥିଲୁ TPSODLର ନିଯୁକ୍ତି ନିମନ୍ତେ। ଏଯାବତ ଆମେ କୌଣସି ତାର ଯୁକ୍ତିଯୁକ୍ତ ସମାଧାନ ଯେଉଁଟା ଆମେ ପାଇପାରିନୁ ନା। ଆମେ 15 ଜଣ ଏଠି ଦେଇଥିଲୁ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଏବେ 15 ଜଣ ଅଛୁ। ଆଉ ବାକି ପିଲା ତାଙ୍କ ଭିତରୁ କିଏ ବି ଆଜି ପ୍ରେଜେଣ୍ଟ ହେଇପାରୁନାହାନ୍ତି, ଯେଉଁମାନେ କିଛି ମେଡ଼ିକାଲ ରିଜନ୍ରେ ଅଛନ୍ତି। ଆଉ ଟୋଟାଲ ଆମର ମାଲକାନଗିରି, ମାଥିଲି ଆଉ ଜୟପୁର, କାଲିମେଳା ଧରିକି ମୋଟୁ ଲାଷ୍ଟ ବର୍ଡ଼ର ପର୍ଯ୍ୟନ୍ତ ଟୋଟାଲ 200ରୁ ଅଧିକା ପିଲା ଆମର ଏଇଥିରେ ଅଛନ୍ତି ବିଭିନ୍ନ ପ୍ରକାରରେ।
କିଏ ସେ ବ୍ୟକ୍ତି ଜଣ, କିଏ କ'ଣ?
ସେ ବ୍ୟକ୍ତି ଜଣକ ହେଉଛନ୍ତି ସୁରେଶ କୁମାର ପଣ୍ଡା, ଯିଏକି ଦୁଲାଦେଇ ଫାଉଣ୍ଡେସନର ପ୍ରତିଷ୍ଠାତା। ଆମର ତାଙ୍କ ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ସେଇଟାକୁ ନାମିତ କରିଥିଲେ ଦୁଲାଦେଇ ଫାଉଣ୍ଡେସନ।